ଲଘୁଚାପ ବର୍ଷାର ପ୍ରଭାବ, ପ୍ରବଳ ବର୍ଷାରେ ବେହାଲ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଂଚାୟତ। କୁସୁମୀ ନଡ଼ିଆରେ ଆସିଲା ବନ୍ୟା ଜଳ। ତେବେ ଜରିପଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର, ଦଳବେହେରା ସାହି, ଡିଗିରି ସାହି, ବଡ଼ ସାହି, ପାଣିଦୁଆର ଗ୍ରାମ ଜଳମଗ୍ନ ହୋଇଛି। ଗାଁ ଦାଣ୍ଡରେ ଚାଲୁଛି ବନ୍ୟା ଜଳ। ଚିଲିକାର ପଛୁଆ ବନ୍ୟା ଜଳ ପଶିବା ଯୋଗୁଁ ଗାଁଗୁଡ଼ିକ ଜଳମଗ୍ନ ହୋଇଛି। ଫଳରେ 9000ରୁ ଅଧିକ ଲୋକେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବନ୍ୟା ଯୋଗୁଁ ପାନୀୟ ଜଳ ମିଳିବାରେ ସମସ୍ୟା ଦେଖାଦେଇଛି। ଜରିପଡ଼ା ଗ୍ରାମ ପଞ୍ଚାୟତରେ ବନ୍ୟା ଜଳ ପଶିଛି। 9000ରୁ ଅଧିକ ଲୋକେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିବା ସହିତ ପାନୀୟ ଜଳର ମଧ୍ୟ ସଙ୍କଟ ଦେଖାଦେଇଛି। ବର୍ଷାରେ ବେହାଲ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି। ଜରିପଡ଼ା ଗ୍ରାମ ପଞ୍ଚାୟତର ବହୁ ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଗାଁମାନଙ୍କରେ ବନ୍ୟା ପାଣି ପଶିଛି, ଯାହାଫଳରେ 9000ରୁ ଅଧିକ ଲୋକେ ବର୍ତ୍ତମାନ ଜଳବନ୍ଦୀ ହୋଇ ଜୀବନ ବିତାଉଛନ୍ତି। ବାସ୍ତବ ସ୍ଥିତି ସମ୍ପର୍କରେ ଆଲୋଚନା କରିବା, ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ ଫୋନ୍ ଲାଇନ୍ରେ ଅଛନ୍ତି। ସରୋଜ, ଯାହା ସୂଚନା ରହୁଛି ଯେ ଜରିପଡ଼ା ବ୍ଲକରେ ବର୍ତ୍ତମାନ ବନ୍ୟା ଜଳ ପଶିଛି, 9000ରୁ ଅଧିକ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି, ସ୍ଥିତି କ'ଣ ସେଠାରେ?
ଅଲେଖ, ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା 2 ଦିନ ଧରି ଜାରି ରହିଲା ଲଘୁଚାପ ପ୍ରଭାବରେ, ସେ ନେଇ ଚିଲିକା ବ୍ଲକର ଜରିପଡା ଗ୍ରାମ ପଞ୍ଚାୟତରେ ଏବେ ପାଣି ପଶିଛି। କୁସୁମୀ ନଦୀର ବନ୍ୟା ଜଳ ଉଛୁଳୁଛି, ଚିଲିକାକୁ ପାଣି ଯାଉନାହିଁ। ପାଣି ନଯିବା ଫଳରେ ସମ୍ପୂର୍ଣ୍ଣ ଜରିପଡା ଗ୍ରାମ ପଞ୍ଚାୟତର 9000 ଅଧିକ ବାସିନ୍ଦା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ସେ ରଘୁରାୟ ଛକ ପରଠାରୁ ପାଣି ପଶିବା ଆରମ୍ଭ ହୋଇଛି। କୁସୁମୀ ନାଳ ଦେଇ ପାଣି ବନ୍ୟା ଜଳ ଉଛୁଳୁଛି। ଉଛୁଳିବା ଫଳରେ ପାଣିଦ୍ୱାର, ବଡ଼ସାହି ଆଦି ଗ୍ରାମ ଗୁଡ଼ିକରେ ବନ୍ୟା ଜଳ ପଶିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍କୁଲ ଯିବା ଆସିବା ସମ୍ଭବ ହେଉନାହିଁ ଛୁଆମାନଙ୍କର। ତା ସହ ମେଡିକାଲ ଯିବା ଆସିବା ମଧ୍ୟ ବନ୍ଦ ହେଇଯାଇଛି। ଏହା ସହ ଗୋଟେ ସଙ୍ଗୀନ ଅବସ୍ଥା ଉପୁଜିଛି। ବର୍ଷା ଦିନେ ଯେ କୂଅ ଗୁଡ଼ିକ ଥିଲା ଗାଁରେ, ସେ କୂଅ ଗୁଡ଼ିକରେ ମଧ୍ୟ ବନ୍ୟା ପାଣି ପଶିଛି। ବନ୍ୟା ଜଳ ପଶିବା ଦ୍ୱାରା କୂଅ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇଛି। ଲୋକେ ମଧ୍ୟ କୋଉଠି ନା କୋଉଠି ଏବେ ଭୟଭୀତ ହେଇ ପଡିଛନ୍ତି। ତା ସହ ବନ୍ୟା ଜଳରେ ବିଭିନ୍ନ ବିଷାକ୍ତ ବିଷଧର ସାପ ଭାସି ଆସିବାର ସମ୍ଭାବନା ଅଛି। ଏଭଳି ସ୍ଥଳରେ ଲୋକେ ବର୍ତ୍ତମାନ ଜିଉଛନ୍ତି, କୌଣସି ପ୍ରଶାସନିକ ଅଧିକାର ଦେଖା ଦର୍ଶନ ନାହିଁ। ଏଇ ଯେ ସେ ନିକଟରେ ମଧ୍ୟ ଏକ ପୋଲ ନିର୍ମାଣ ଚାଲିଥିଲା, ନିମ୍ନମାନର ପୋଲ ନିର୍ମାଣ ହୋଇଥିବା ଯୋଗୁଁ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ପାଣି ମଧ୍ୟ ସେଇ ରାସ୍ତା ଦେଇ ମଧ୍ୟ ଖାଇ ଚାଲିଛି। ଲୋକଙ୍କର ସବୁଦିନିଆ ରାସ୍ତା
ମଧ୍ୟ। ସରୋଜ, ଜଳବନ୍ଦୀ ଅବସ୍ଥାରେ ଲୋକ ଜୀବନ କିଭଳି ବିତାଉଛନ୍ତି? ଅନ୍ୟପଟେ କୁହାଯାଉଛି ଯେ ପାନୀୟ ଜଳର ସଙ୍କଟ ମଧ୍ୟ ଦେଖାଦେଇଛି। ତେବେ କିଭଳି ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଦୈନନ୍ଦିନ ଜୀବନ କିଭଳି ସେମାନେ ବିତାଉଛନ୍ତି, ସରୋଜ?
ଯେହେତୁ ଆଜି ଭୋରରୁ ଏଇଭଳି ବନ୍ୟା ଜଳ ପଶିଛି, ସେମାନେ ପ୍ରସ୍ତୁତ ନଥିଲେ। ଯାହା ଘରେ ଥିଲା, ଯାହା ପାନୀୟ ଜଳ, ଖାଦ୍ୟ ଥିଲା, ସେଇ ନେଇ ବର୍ତ୍ତମାନ ଭରସାରେ ଅଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀଙ୍କ ଦେଖା ନାହିଁ, ନା ଗ୍ରାମ ପଞ୍ଚାୟତ ସ୍ତରରେ, ନା ବ୍ଲକ ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, ସେମାନେ ମଧ୍ୟଙ୍କର ଏଠି ପାଦ ପଡୁନାହିଁ। ଲୋକେ କେମିତି ବଞ୍ଚିବେ? କେମିତି ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ଯଦି କୌଣସି ଅଘଟଣ?
ନିଶ୍ଚିନ୍ତ ଭାବେ ପାନୀୟ ଜଳ ଲୋକଙ୍କର ପ୍ରାଥମିକତା। ତେଣୁ ପାନୀୟ ଜଳ କିଭଳି ଭାବରେ ଯୋଗାଇ ଦିଆଯିବ ଏ ବନ୍ୟା ପରିସ୍ଥିତିରେ, ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବାର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ପାଇକରାୟ ଆପଣଙ୍କର ଆଲୋଚନା ପାଇଁ।